ରାଜଧାନୀରେ ଅଭାବନୀୟ ଘଟଣା। ମାଷ୍ଟରକ୍ୟାଣ୍ଟିନ ଛକରେ ହାତ କାଟିଲେ ଯୁବତୀ। ରକ୍ତାକ୍ତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ତେବେ ଖାରବେଳ ନଗର ପୋଲିସ ବର୍ତ୍ତମାନ କ୍ଷେତ୍ରରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଛି ଏବଂ ହାତ କାଟିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, କିନ୍ତୁ ପୋଲିସର ତଦନ୍ତ ଜାରି ରହିଛି। ଅନ୍ୟପଟେ ଯୁବତୀଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଇଏ ହେଉଛି ଆଜି ରାଜଧାନୀର ଦୃଶ୍ୟ। ରାଜଧାନୀରେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ମାଷ୍ଟରକ୍ୟାଣ୍ଟିନ ଛକରେ ହାତ କାଟିଛନ୍ତି ଯୁବତୀ ଏବଂ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ନିଆଯାଇଛି। ତେବେ ହାତ କାଟିବାର କାରଣ ଅସ୍ପଷ୍ଟ ରହିଛି, ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଅରୁଣ ସାହୁ, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ଅରୁଣ, ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି କି କାହିଁକି ଯୁବତୀ ଜଣଙ୍କ ହାତ କାଟିଲେ, କିଛି ସ୍ପଷ୍ଟ ହୋଇପାରିଲାଣି?
ସୋନାଲି, ଦେଖନ୍ତୁ, ଭୁବନେଶ୍ୱର ହୋଲିରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାକି ମାଷ୍ଟରକ୍ୟାଣ୍ଟିନ ଅଞ୍ଚଳରେ ଜଣେ ଯୁବତୀ ନିଜ ହାତକୁ ବ୍ଲେଡରେ କାଟି ଦେଇଛନ୍ତି। ଗୁରୁତର ଅବସ୍ଥାରେ ତାକୁ ଖାରବେଳନଗର ଥାନା ପୋଲିସ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ସେ କାହିଁକି କଣ ପାଇଁ ହାତ କାଟିଲେ ତାହା ସ୍ପଷ୍ଟ ହୋଇପାରିନି। ଏପରିକି ଯୁବତୀଙ୍କର ମଧ୍ୟ ପରିଚୟ ମିଳିପାରିନି। ତ କେଉଁ ଅବସ୍ଥାରେ କାହିଁକି କଣ ଏଭଳି ଗୋଟେ ପଦକ୍ଷେପ ସେ ନେଲେ, ତାହା ମଧ୍ୟ ପୋଲିସ ତାର ତଦନ୍ତ ଜାରି ରଖିଛି। ପୋଲିସ ଅଧିକ ପଚରାଉଚରା କଲା ପରେ ସ୍ପଷ୍ଟ ଜଣାପଡିବ ଯେ ଯୁବତୀ ଜଣକ କାହିଁକି ସେ ହାତ କାଟିଲେ। କିନ୍ତୁ ଗୋଟେ ହୋଲିର ପର୍ବ ସମସ୍ତେ ଦେଖିବେ, ଏ କଟକଣାରେ ହୋଲି ଖେଳୁଛନ୍ତି, ସବୁଠି ଉତ୍ସବର ମାହୋଲ ଚାଲିଛି। ଏଭଳି ସ୍ଥିତିରେ ଯୁବତୀ ଜଣକ କାହିଁକି ଏଭଳି ପଦକ୍ଷେପ ନେଲେ, ତାହା ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚାର ବିଷୟ ରହିଛି। ହାତ କାଟିବା ପଛରେ କଣ କାରଣ ରହିଛି, ଅନ୍ୟ କିଛି କାରଣ ରହିଛି କି ଯାହା ଫଳରେ ସେ ଏଭଳି ଗୋଟେ ଷ୍ଟେପ ନେଇଛନ୍ତି, ତାହା ମଧ୍ୟ ଗୋଟେ ଅଧିକ ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି। ପୋଲିସ ଅଧିକ ପଚରାଉଚରା କରୁଛି, ହୁଏତ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ସେ କାହିଁକି ହାତ କାଟିଲେ।
କିନ୍ତୁ ଅରୁଣ, ଗୋଟେ କଥା ହେଉଛି, ଆଜି ହେଉଛି ହୋଲିର ପର୍ବ। ଅନ୍ୟପଟେ ଯେମିତି ଆପଣ କହୁଛନ୍ତି କି ଯୁବତୀଙ୍କର ପରିଚୟ ମିଳିପାରି ନାହିଁ ଏବଂ ମାଷ୍ଟରକ୍ୟାଣ୍ଟିନ ଛକରେ ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି। ପୁରା ଦୃଶ୍ୟ କ'ଣ ଥିଲା, କେମିତି ସମସ୍ତେ ଜାଣିଲେ କି ସେ ହାତ କାଟୁଛନ୍ତି ଏବଂ ପ୍ରଥମେ ତାଙ୍କୁ କିଏ ଠାବ କରିପାରିଥିଲା? ପୁରା ଘଟଣା ସମ୍ପର୍କରେ ଆମେ ଟିକେ ଡିଟେଲ୍ସ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେହେତୁ ଆଜି ହୋଲି ପାଇଁ କଟକଣା ଜାରି ଅଛି, ରାସ୍ତାଘାଟରେ କୌଣସି ଲୋକ କିଏ ହୋଲି ଖେଳୁନାହାନ୍ତି, ସୁନସାନ ରହିଛି ରାଜରାସ୍ତା, ଖାଁ ଖାଁ ରହିଛି। ସେତିକି ସମୟ ଭିତରେ ଏ ଯୋଉ ଯୁବତୀ ଜଣକ ଯୋଉ କହିପାରିବା ମାଷ୍ଟରକ୍ୟାଣ୍ଟିନ ଅଞ୍ଚଳରେ ସେ କାହିଁକି ଏଭଳି ପଦକ୍ଷେପ ନେଲେ, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ଯେହେତୁ ଯୁବତୀ ଜଣକ ହାତ କାଟି ଦେଇଛନ୍ତି, ଗୁରୁତର ଅବସ୍ଥାରେ ସେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ସମୟରେ ହୁଏତ ପୋଲିସ ହିଁ ଅଧିକ କିଛି ସ୍ପଷ୍ଟ ଭାବେ ସ୍ପଷ୍ଟ ଉତ୍ତର ଦେଇପାରିବ ଯେ ସେ କାହିଁକି ହାତ କାଟିଲେ, ତାଙ୍କୁ କିଏ ହାତ କାଟିବା ପାଇଁ କିଛି ନା ଏଭଳି କିଛି ଚାପ ପଡିଥିଲା କି ନା କୌଣସି ଗୋଟେ କିଛି ବା କହିପାରିବା ଯୋଉ ପ୍ରେମର କାରଣ ରହିଛି କି, ତ କଣ ଏଭଳି ଅଭାବନୀୟ ଘଟଣା ଘଟିଲା, କାହିଁକି ଏଭଳି ସେ ହାତ କାଟିବା ପାଇଁ ତାଙ୍କର ପରିସ୍ଥିତି ଉପୁଜିଲା, ସେ ମଧ୍ୟ ଅଧିକ ତଦନ୍ତ ଚାଲିଛି, ଖୋଳତାଡ଼ ଚାଲିଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବେ
ନିହାତି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ତେବେ ରାଜଧାନୀରେ ଅଭାବନୀୟ ଘଟଣା, ମାଷ୍ଟରକ୍ୟାଣ୍ଟିନ ଛକରେ ହାତ କାଟିଲେ ଯୁବତୀ, କିନ୍ତୁ ହାତ କାଟିବାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ଅନ୍ୟପଟେ ତାଙ୍କ ପରିଚୟ ମଧ୍ୟ ଜଣାପଡ଼ିନାହିଁ। ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା ଜଣାପଡ଼ୁଛି।